ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏହି ବ୍ଲକରେ 24 ଗୋଟି ଗ୍ରାମପଞ୍ଚାୟତ ରହିଅଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତିଶୃଙ୍ଖଳା ଭାବରେ ଶେଷ ହୋଇଥିବା ବେଳେ ନାଏବ ସରପଞ୍ଚ ନିର୍ବାଚନ ଗତ 11 ତାରିଖରେ ଶେଷ ହୋଇଥିଲା। ବିଜୟୀ ସମିତି ସଭ୍ଯଙ୍କର ଉପରେ ଅଧ୍ଯକ୍ଷ ପଦ ପାଇଁ ନିର୍ଭର ରହିଥିଲା। ଏନେଇ ବ୍ଳକ ଅଧ୍ଯକ୍ଷ ନିର୍ବାଚନ ଦିନକୁ ଅପେକ୍ଷା କରାଯାଇଥିଲା। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀନୀ ଭାବରେ ସିନ୍ଧିପଦର ଗ୍ରାମପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଦୌପଦୀ ମାଝୀ ଓ ବିଜେଡି ଦଳର ସମର୍ଥନରେ ତଲଆମପଦର ଗ୍ରାମପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଦୟାନିଧି ମାଝୀଙ୍କ ମଧ୍ୟରେ ଅଧ୍ଯକ୍ଷ ପଦରେ ପ୍ରତିଦ୍ବନ୍ଦିତା କରିବା ନେଇ ବହୁ ଆଶା ଓ ଆଶଙ୍କା ରହିଥିଲା। ହେଲେ ଉଭୟଙ୍କ ମଧ୍ୟରେ ଥିବା ନିଜ ନିଜର ସମର୍ଥନକାରୀ ସମିତି ସଭ୍ୟଙ୍କ ସହ ଅଜ୍ଞାତ ବାସରେ ରହିଥିଲେ। ଅଧ୍ଯକ୍ଷ ନିର୍ବାଚନର ଶେଷ ଦିବସ 12 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ସମିତି ସଭ୍ୟମାନେ ନିଜ ନିଜର ସମର୍ଥନକାରୀ ପ୍ରାର୍ଥୀଙ୍କୁ ଭୋଟ ପ୍ରଦାନ କରିଥିଲେ। ଏହି ଅଧ୍ଯକ୍ଷ ପଦ ହାସଲ କରିବା ପାଇଁ ବିଜେଡିରୁ ପ୍ରାର୍ଥୀ ଭାବରେ ଦୟାନିଧି ମାଝୀ ଓ କଂଗ୍ରେସରୁ ପ୍ରାର୍ଥିନୀ ଦୌପଦୀ ମାଝୀ ଲକ୍ଷ୍ୟ ରଖିଥିଲେ। ତେବେ ଅଧ୍ଯକ୍ଷ ନିର୍ବାଚନ ଅନ୍ତିମ ଦିନରେ ଦୟାନିଧି ମାଝୀଙ୍କୁ ଅଧ୍ଯକ୍ଷ ପଦରେ ସମର୍ଥନକାରୀ ସମିତି ସଭ୍ୟମାନେ ଭୋଟ ଦେଇ ବିଜୟୀ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ହେଉଛି ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ନିର୍ବାଚନ ଅନୁଷ୍ଠିତ ଥିଲା ଓଡ଼ିଶାରେ, ଆଉ କାଲି ଥିଲା ଆପଣଙ୍କର ନାୟକ ସରପଞ୍ଚ ଏବଂ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ଆମର ଏଠି ନିର୍ବାଚିତ ହେଇଥିଲା। ଆଉ ଥୁଆମୂଳ ରାମପୁର ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜୁ ଜନତା ଦଳର ସଂଗଠନ, ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ସଭାପତି ତଥା ଆମର କ୍ୟାପ୍ଟେନ୍ ମିଶ୍ରଙ୍କର ନେତୃତ୍ୱରେ ସଂଗଠନ ମଜବୁତ ଥିବା ହେତୁ ଆମର ଆଜି 24 ଜଣ ସମିତି ସଭ୍ୟ ମଧ୍ୟରୁ ଆମେ 16ଟି ଭୋଟ ପାଇକରି ଆଜି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ଦୟା ମାଝୀ ନିର୍ବାଚିତ ହେଇଛନ୍ତି। ତେଣୁ
ସଦସ୍ୟଙ୍କୁ ମୋର କୋଟି ନମସ୍କାର। ତଲାମପଦର ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ ମୋର ନମସ୍କାର। ଯେହେତୁ ଅନକଣ୍ଟେଷ୍ଟ କରି କରି ମୋତେ ପଠାଇଥିଲେ, ନିର୍ବାଚନ ନାଇଁ କରି ଅନକଣ୍ଟେଷ୍ଟ କରିଥିବାରୁ ମୁଇଁ ବିଶେଷ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କୃପାରୁ ଥୁଆମୂଳ ରାମ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ଦିଶାରୀ ତାଙ୍କର ନେତୃତ୍ୱରେ ଆଜି ମୁଇଁ ଏ ପଦବୀରେ ଅଛି।
ଥୁଆମୂଳ ରାମପୁର ଅଞ୍ଚଳବାସୀକେ ଧନ୍ୟବାଦ ଦଉଛେ। ତାରପରେ ଆମର ଯେନ୍ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅନୁସାରେ ଆମର ବିଧାୟକ ପରାକ୍ରମ ଚେଷ୍ଟାରେ ଦୁଇଟା ଜିଲ୍ଲା ପରିଷଦ ଆହୁରି ଏବେ ଚେୟାରମ୍ୟାନ୍ ଗଠନ କଲେ, ତାହାକେ ମୋର ଏ ଅଞ୍ଚଳ ତରଫରୁ ବିଶେଷ ଧନ୍ୟବାଦ ଦଉଛେ। ଆଗାମୀ ଦିନରେ ବି ଏନ୍ତା ସଂଗଠନ ଥାଉ, ଭଲ କାମ ହଉ, ଭଲ ଉନ୍ନତି ହଉ। ଏଣୁ ମୋର ଥୁଆମୂଳ ରାମପୁର ଅଞ୍ଚଳବାସୀ।
ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ ସେବା ଲାଇଭ୍।